ବିଗତ କିଛିଦିନ ତଳେ ଉତ୍ତରପ୍ରଦେଶର ଜଣେ 19 ବର୍ଷୀୟ ଝିଅର ଗଣଦୁଷ୍କର୍ମ ଶିକାର ହୋଇ ମୃତ୍ୟୁବରଣ ଘଟଣା ଆଜି ଏକ ଭିନ୍ନ ମୋଡ଼ ନେଇଛି। ୟୁପି ପୋଲିସ ଉକ୍ତ ବାଳିକାର ଘର ଲୋକଙ୍କୁ ଖବର ନଦେଇ ଶବକୁ ଦାହ କରିଥିବା ଘଟଣା ବର୍ତ୍ତମାନ ସାରା ଭାରତବର୍ଷରେ ଚର୍ଚ୍ଚାର ବିଷୟ। ତେବେ ୟୁପି ପୋଲିସ ଉକ୍ତ ବାଳିକାର ପରିବାର ଲୋକଙ୍କ ବିନା ଉପସ୍ଥିତିରେ କିଭଳି ଶବଦାହ କଲା, ଏଭଳି ପ୍ରଶ୍ନ କରିବା ସହିତ ମୃତ ମନିସା ବାଲ୍ମିକିଙ୍କ ଅମର ଆତ୍ମାର ଶାନ୍ତି ପାଇଁ ଘଟଗାଁର ସଂକଳ୍ପ ସାମାଜିକ ସଂଘ ପକ୍ଷରୁ ଘଟଗାଁର ମା ତାରିଣୀଙ୍କ ପାଖରେ ଦୀପ ଜାଳିବା ସହ କ୍ୟାଣ୍ଡେଲ୍ ଶୋଭାଯାତ୍ରା କରାଯାଇଛି। ଅନ୍ୟପକ୍ଷରେ ମୃତ ମନିଷାଙ୍କୁ ନ୍ୟାୟ ଦାବି ମଧ୍ୟ କରିଛନ୍ତି ଲୋକେ।
କିନ୍ତୁ ଆଜି ସାରା ବର୍ଷ ଏକ ଉତ୍ସବ ମୁଖର ଗାନ୍ଧୀ ଜୟନ୍ତୀ ପାଳିବା ସମୟରେ ଏକ ନିନ୍ଦନୀୟ ଘଟଣା ଆମ ଭାରତ ବର୍ଷରେ ଘଟିଛି, ଯେଉଁଟାକି ଉତ୍ତରପ୍ରଦେଶର ଜଣେ 19 ବର୍ଷୀୟ ବାଳିକାକୁ ରେପ୍ ଏବଂ ମର୍ଡ଼ରର ଅଭିଯୋଗ ଆସିଛି। କିନ୍ତୁ ତାକୁ ଆମର ଗଣତାନ୍ତ୍ରିକ ସମାଜରେ ପୋଲିସ କିଭଳି ତାର ବଡ଼ିକୁ ତାଙ୍କ ଘର ଲୋକଙ୍କୁ ହସ୍ତାନ୍ତର ନକରି ସେ ନିଜେ ନିଜେ ତାର ଶବ ଦାହ କରିଛନ୍ତି ପୋଲିସ ବିଭାଗ। ତେଣୁକରି ଉତ୍ତରପ୍ରଦେଶର ପୋଲିସ ବିଭାଗ, ଗୃହ ବିଭାଗ ଏବଂ ମହିଳା ଓ ଶିଶୁ ବିଭାଗ ଏବଂ ଉତ୍ତରପ୍ରଦେଶର ସରକାରଙ୍କୁ ଆମର ଏ ପ୍ରଶ୍ନ ଯେ ଏହା କି ପ୍ରକାର ଗଣତନ୍ତ୍ର ଏବଂ ଏହା ଏକ ସୁସ୍ଥ ଗଣତାନ୍ତ୍ରିକ ସମାଜର ଏହା କେବେ ବି ଏହା ଗୋଟେ ପ୍ରତୀକ ନୁହେଁ। ତ ଆମର ଘଟଗାଁ ଅଞ୍ଚଳର ସାମାଜିକ ସଂଗଠନ ସଂକଳ୍ପର ସଦସ୍ୟମାନେ ଏଥିପ୍ରତି ବହୁତ ଶୋକ ଏବଂ ଆମର ମନିସା ବାଲ୍ମିକି ଯିଏକି ପୀଡ଼ିତା ଏବଂ ସିଏ ବର୍ତ୍ତମାନ ତାଙ୍କର ଦେହାନ୍ତ ଘଟି ସାରିଲାଣି, ତାଙ୍କ ଅମର ଆତ୍ମାକୁ ସଦ୍ଗତି ପାଇଁ ଶୋକ କାମନା କରୁଛି ଏବଂ ତାଙ୍କ ପରିବାର ବର୍ଗକୁ ଆମେ ଆମର ଗଭୀର ସାନ୍ତ୍ୱନା ମଧ୍ୟ। କିନ୍ତୁ ଆମର ଏଇ ପ୍ରଶ୍ନ କେତୋଟି ରହିଛି ଯେ ଏହା କି ପ୍ରକାର ନ୍ୟାୟ ମନିସା ବାଲ୍ମିକି ପ୍ରତି, ଏହା ଆମ ସଂକଳ୍ପ ସଦସ୍ୟମାନଙ୍କର ବିକ୍ଷୋଭ। ତେଣୁକରି ଏଇ ଘଟଣାକୁ ଗଭୀର ଭାବେ ନିନ୍ଦା କରି ଏବଂ ଶୋକ ପ୍ରକାଶ କରି ଆମେ ଆଜି ଏକ କ୍ୟାଣ୍ଡେଲ୍ ଶୋଭାଯାତ୍ରା ଘଟଗାଁ ଅଞ୍ଚଳରେ କଲୁ ଏବଂ ଆମର କ୍ୟାଣ୍ଡେଲକୁ ଆଣି ମା ତାରିଣୀଙ୍କ ନିକଟରେ ଆସି ଏତିକି ପ୍ରାର୍ଥନା କଲୁ ଯେ ତାଙ୍କ ମନିସା ବାଲ୍ମିକିଙ୍କର ଆତ୍ମାକୁ ଶାନ୍ତି ମିଳୁ ଏବଂ ତାଙ୍କୁ ନ୍ୟାୟ ମିଳୁ।
ଘଟଗାଁରୁ ଅଭିଷେକ ପଣ୍ଡାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।